ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚୁଛୁ ଏବେ ରାମଚଣ୍ଡୀ ମନ୍ଦିରରେ। ପୁରୀ ଜିଲ୍ଲାର ରାମଚଣ୍ଡୀ ମନ୍ଦିରରେ ଆମେ ପହଞ୍ଚୁ। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ବସ୍ରେ ଆସିଛୁ ଆମେ। ଦେଖନ୍ତୁ, ଏଇଟା ହେଲା ପାର୍କିଂ ପ୍ଲେସ୍ଟା। ଗାଡ଼ି ସବୁ ଏଠି ରହୁଛି, ଦେଖନ୍ତୁ। ସେପଟେ ମନ୍ଦିରଟା କୋଉ ପଟେ? ଏ ସାଇଡ଼୍ରେ ମନ୍ଦିରଟା। ଦେଖନ୍ତୁ, ବସ୍ରୁ ସବୁ ଓହ୍ଲାଉଛନ୍ତି ଲୋକମାନେ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ମା ରାମଚଣ୍ଡୀ ପୀଠ। ଦେଖନ୍ତୁ, ଏଟା ମେନ୍ ଗେଟ୍ଟା।
ମତେ 20 ଟଙ୍କା ଦବ, କୁରକୁରି ଆଣିବି।
ଏପଟେ ମାର୍କେଟଟା ଦେଖନ୍ତୁ, ଦୋକାନ ବଜାର ବହୁତ ଅଛି ଏପଟେ ସାଇଡ଼୍ରେ। ଦେଖନ୍ତୁ, ଏ ସିଧା ରାସ୍ତା ମନ୍ଦିରକୁ।
ତମ ସାଇଡରେ ଆସିକି ଆସିନାହାନ୍ତି।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏପଟେ ଯେଉଁ ସବୁ ହାଣ୍ଡି ଡେକ୍ଚି ଥୁଆ ହେଇଛି, ଭୋଜି କରିବା ପାଇଁ ଭଡ଼ା ବି ଦିଆଯାଉଛି। ଦେଖନ୍ତୁ। ଦେଖନ୍ତୁ, ବହୁତ ସାରା ଦୋକାନ ବି ଅଛି।
ଆମେ ଖାଇଥିଲୁ।
ଦେଖନ୍ତୁ, ଏପଟେ ସବୁ ବସ୍ ଥୁଆ ହେଇଛି, ପାର୍କିଂ ବସ୍। ଏପଟ ସାଇଡ୍ ସମୁଦ୍ରକୁ ରାସ୍ତା। ଦେଖନ୍ତୁ।
ମାନସ କରୁଛୁ।
ସମୁଦ୍ର ଦେଖନ୍ତୁ। ପ୍ଲେସଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ଫାଇନାଲି ଏପଟେ ବୋଟିଂ ପାଇଁ ସବୁ ସୁବିଧା ରହିଛି। ଡଙ୍ଗା ସବୁ ଦେଖନ୍ତୁ, ବହୁତ ସାରା ଡଙ୍ଗା କେତେ ଅଛି। ସମୁଦ୍ର ଦେଖନ୍ତୁ। ରାମଚଣ୍ଡୀ ପୀଠ ପୁରୀ ଏ ଜାଗାଟାର ନାମ।
ଟିକେ ନାନୀକି ଫୋନ କରିକି କହିଦେ। ମୁଁ ଦୟା ହେଇଛି ରାମଚଣ୍ଡୀ ସମୁଦ୍ର ପାଖରେ ବସି।
ମନ୍ଦିର ସେଇଟା ନା? ଫାଇନାଲି ଦେଖନ୍ତୁ ମା ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ। ଦେଖନ୍ତୁ ମାଙ୍କ ମନ୍ଦିର।
ଦେଖନ୍ତୁ ଭ୍ୟୁଜଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଠାକୁର ବସିଛନ୍ତି। ମା ରାମଚଣ୍ଡୀ ମନ୍ଦିର କେତେ ଦେଖନ୍ତୁ କେତେ ସୁନ୍ଦର ହେଇଛି।